ବିପୁଳ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପ୍ରଥମ ପଦ୍ମପୁର ଲୋକମହୋତ୍ସବ 2020 ଗତ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଅଧ୍ୟାପକ କେଶ ରଞ୍ଜନ ପ୍ରଧାନ ଏବଂ ଅଶୋକ ବହିଦାରଙ୍କ ପରିଚାଳନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଏସିଏଫ୍ ଅଞ୍ଚଳ କଲେଜର ଅଧ୍ୟକ୍ଷ ଡକ୍ଟର ଲଳିତେନ୍ଦୁ ନାୟକ, ପଦ୍ମପୁର ପୋଲିସ ଉପଖଣ୍ଡ ଅଧୀକ୍ଷକ ପ୍ରଦୀପ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହୋତ୍ସବ କମିଟିର ସଂଯୋଜକ ଅଶୋକ କୁମାର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ ଏବଂ ଜି ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
ଯାଇ ହଉ, ଏଇଟା ଗୋଟେ ଗର୍ବର ବିଷୟ। ଆମର ଯେନ୍ ଲୋକ କଳା, ଲୋକ ସଂସ୍କୃତି ଲୁଚିବାକୁ ବସିଲାଣି, ଏଇଟା ଆମର ବନ୍ଧୁଗଣ ପଦମପୁରରେ ଗୋଟେ ଆରମ୍ଭ କରିଛନ୍। ଏଇଟା ନିହାତି ଗୋଟେ ପ୍ରଶଂସାର କାର୍ଯ୍ୟ ଏବଂ ନିହାତି ସ୍ୱାଗତ ପଦକ୍ଷେପ।
ଆଉ ଆମେ କଳାହାଣ୍ଡି ଟିମ୍ରୁ ପ୍ରତିଭାରୁ ଆସିଛୁ। ବହୁତ ଭଲ ଲାଗୁଛେ। ବହୁତ ଅଡ଼ିଏନ୍ସ ମାନେ ଅଛନ୍, ତାଲି ମାରିକିନା ଯେନ୍ ଉତ୍ସାହ କରୁଛନ୍, ବହୁତ ଖୁସି ଲାଗୁଛେ। ଇନକେ ଆସିକିନା ବହୁତ ଖୁସି ଲାଗଲା। ବହୁତ ସାରା ମହୋତ୍ସବ ମାନେ ଯାଇଛୁ, ବଡ଼ ବଡ଼ ମହୋତ୍ସବ, ଫିର୍ ବି ଇନରେ ଟିକେ ଅଲଗା ଅଛେ, ବହୁତ ଖୁସି ଲାଗୁଛେ। ଢାପ, ଘୁଡ଼କା, ବନାବାଡ଼ି ଆଉ ଘୁମରା ସବୁ ନେଇକିନା ଆମର ଗୋଟେ ଫ୍ୟୁଜନ୍ ହେସି ସିଙ୍ଗାରୀ ଡାନ୍ସ, ସେଟା ଆମେ ଏଇନେ କଲୁ।
ଏହି ଅବସରରେ ସଞ୍ଚାର କଳାକାର ଗଜେନ୍ଦ୍ର ବିଶି, ବାଉଁଶ କାରିଗର ଚମରୁ ପାତ୍ର ଏବଂ ବସିଆନା ମୃଦଙ୍ଗ ବାଦକ ରଙ୍କମଣି ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ପ୍ରଥମ ସନ୍ଧ୍ୟାରେ ଭବାନୀପାଟଣା, ବଲାଙ୍ଗୀର, ଭେଡେନର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଏବଂ ସ୍ଥାନୀୟ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।